କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ପାୱାର ଟିଲର 130। ତ ତା ବିଷୟରେ ଡିଟେଲ୍ସ ଆପଣଙ୍କୁ କହିଥିଲି। ବର୍ତ୍ତମାନ ଦେଖନ୍ତୁ, 130 ମଡ଼େଲ ଡେଲିଭରି ହେଇଯାଇଛି। ବର୍ତ୍ତମାନ ଗୋଟାଏ ମଡ଼େଲ ଅଛି, 10 HP power tiller ଭିଏସ୍ଟିର। ତ ଆସନ୍ତୁ ଡିଟେଲ୍ସ ଜାଣିବା ସେ ବିଷୟରେ, କେମିତି କ'ଣ ପ୍ରାଇସ୍ ରହୁଛି, କେତେ କ'ଣ ଡିଟେଲ୍ସ ରହୁଛି, ତାର ଇଞ୍ଜିନ୍ କାପାସିଟି କେତେ କ'ଣ। ଆସନ୍ତୁ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ ବର୍ତ୍ତମାନ ଭିଏସ୍ଟି ମଡ଼େଲ ଦେଖନ୍ତୁ, ଭିଏସ୍ଟି ମଡ଼େଲ 1, ଏଇଟା ହେଉଛି ଆମର 10 ମଡ଼େଲ, ଏଇଟା ଭିଏସ୍ପି 10। ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ ମେସିନ୍ କେଡ଼ିଟିଆର। ତ ଆର ଡିଟେଲ୍ସ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଗଲେ, ଏଇଠି ଦେଖିପାରୁଥିବେ ଆର 95 ଡେଇ, ଆଉ କେତେ ୱେଟ୍, କେତେ ସିସି, କେତେ କେଉଁ ଷ୍ଟ୍ରୋକ୍, ଫ୍ୟୁଲ୍ ଟାଇପ୍ ଦେଖିପାରୁଥିବେ ଡିଜେଲ। ତ ଡିଟେଲ୍ସ ଆ ଭିତରେ ଅଛି ସାଙ୍ଗମାନେ। ଏଇଟା ହେଉଛି ଫାଷ୍ଟ କରି ଏଇଟା ହେଉଛି ଆମର ସେଲ୍ଫ ଷ୍ଟାର୍ଟ। ଦେଖିପାରୁଥିବେ ଆର ଏଠି ବ୍ୟାଟେରୀ ଅଛି। ତ ସେଲ୍ଫ ଷ୍ଟାର୍ଟ ଏଇଠି କଣ୍ଟ୍ରୋଲ ହେଇପାରେ। ଏଇଠି ଆପଣ ଜଷ୍ଟ ଚାବି ଅନ୍ ଅଫ୍ କଲେ ଆପଣ ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ ଡିଟେଲ୍ସ ସେମିତି ଆର ପ୍ରାଇସ୍ ବିଷୟରେ ସେମାନେ କହିଲେ, ଏଇଟା ପଳେଇ ଆସିବ ଆମର 1,15,000। ତ ଗଭର୍ଣ୍ଣମେଣ୍ଟ ସବସିଡ଼ି ଆପରେ ଦେଉନାହିଁ। ତ ପ୍ରାଇସ୍ ଯେତିକି ଅଛି ସେ ଅନୁସାରେ ଆପଣ ବୁକିଂ କରି ନେଇପାରିବେ। ତ ଲୋକେସନ୍ ହେଉଛି ଏଇଟା ଆମର ନିମାପଡ଼ା, ପୁରୀ ଡିଷ୍ଟ୍ରିକ୍ଟ। ତ ଆପଣ ଚାହିଁଲେ ଏ ନମ୍ବରରେ କଲ୍ କରି ଆପଣ ଡିଟେଲ୍ସ ନେଇପାରିବେ। ତ ଆର ଡିଟେଲ୍ସ ମୁଁ ଆପଣ ଦେଖୁଛି, ସେମାନେ ଦେଖନ୍ତୁ, ଏଇଟା ଏମିତି କିଛି ରହିବ। ତ ରୋଟରୀ ବିଷୟରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ରୋଟରୀ କେତେଟା ରହିବ ଦେଖନ୍ତୁ, ଦୁଇଟା ବ୍ଲେଡ୍ ଲାଗିପାରିବାର। ଠିକଠାକ୍ ଅଛି, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଉ ଗୋଟେ ଅଛି ଆମର ଛୋଟ ୱିଡର। ଯଦି କେଉଁ ଭାଇମାନେ ପାୱାର ଟିଲର ଆଫୋର୍ଡ କରିପାରୁନଥିବେ, ତ ତାଙ୍କ ପାଇଁ ସବୁଠୁ ବେଷ୍ଟ ହେବ ଆମର ପାୱାର ୱିଡର। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ପାୱାର ୱିଡର ଆମର ତିନିଟା ମଡ଼େଲ ଅଛି, ଗୋଟେ X1 power, ଆଉ ଗୋଟେ ଭିଏସ୍ଟି, ଯୋଉଟା ଭିଏସ୍ଟି ଆମର ପାୱାର ଦେଉଛି, ତାର ଏଇଟା ଭିଏସ୍ଟି ୱିଡର ମଡ଼େଲ। ଏଇଟା ରହୁଛି ଆମର FT50 ଜିର। ତ ଏଇଟା ଦେଖିଥିବେ, ଏସବୁ ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ରହୁଛି ଆମର ଏଇଟା। ତ ଦେଖିପାରୁଥିବେ, ତା ଦେହରେ କମ୍ପାନୀ ରହୁଛି ଆମର ଲଙ୍ଗଳ ଦଉଛି, ଆଉ କାଦୁଅ ଚାଷ ପାଇଁ ଆ ଦେହରେ ଦଉଛି କ୍ୟାଜୁଆଲ ଦଉଛି, ଆଉ ହୁଡ଼ା ଟାଇପ୍ ପାଇଁ ରେଜର ଦଉଛି। ତ ଆସନ୍ତୁ ଦେଖିବା ଆର କୋଉ ଟାଇପ୍ର କ୍ୟାଜୁଆଲ ରେଜର ରହୁଛି। ତ ସେମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ତାର ଲଙ୍ଗଳ ରହୁଛି ଶୁଖିଲା ଚାଷ ପାଇଁ, କାଦୁଅ ଚାଷ ପାଇଁ। ଦେଖିପାରୁଥିବେ ଏଇ ଟାଇପ୍ର ରହୁଛି। ଆଉ ହୁଡ଼ା ଟେକା ମେସିନ୍ଟା ଦେଖିପାରୁଥିବେ, ଏଇ ଟାଇପ୍ର ରହୁଛି। ନିଶ୍ଚୟ କମେଣ୍ଟ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କ କ'ଣ ଡାଉଟ୍ ରହୁଛି, କେଉଁ ମଡ଼େଲ୍ ଆପଣ ନେବାକୁ ଇଣ୍ଟରେଷ୍ଟ ଅଛନ୍ତି ଭିଡ଼ିଓ, ନିଶ୍ଚୟ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ଆଉ କଣ୍ଟାକ୍ଟ ଡିଟେଲ୍ସ ତ ଆପଣଙ୍କୁ ଦେଇଛି, ଯଦି ବି କିଛି ଡାଉଟ୍ ହୁଏ ମୁଁ ଆପଣଙ୍କ ନମ୍ବର ପରେ ସ୍କ୍ରିନ୍ରେ ଶୋ କରିଦେବି, ଆପଣ ଡିଟେଲ୍ସ କଥା ହେଇପାରିବେ। ରହିଲି, ଜୟ ଜଗନ୍ନାଥ।